Hello hello, welcome to Simo Odia vlog. ଆଜି ହେଉଛି ଫାର୍ଷ୍ଟ ଡେ ଉଟିର। ଚାଲନ୍ତୁ ବୁଲିବାକୁ ଯିବା। ଫାର୍ଷ୍ଟ ଆମେ ଆସିଛୁ ପାଇନ୍ ଫରେଷ୍ଟ। ଆପଣ ଟିକେଟ୍ ପ୍ରାଇସ୍ ଦେଖିଦେଉଥିବେ, ପର୍ ପର୍ସନ୍ 30 ରୁପିଜ୍। ଏଠି ପୁପି ଯାତ୍ରା ଠିଆ ହେଇଗଲେ ଟିକେଟ୍ ଆଣିବା ପାଇଁ। ମୁଁ ଏଠି ବାହାରେ ଠିଆ ହେଇଥିଲି, କାରଣ ଆଜି ବହୁତ ବର୍ଷା ହେଉଥିଲା। ଆମେ ବାହାରିଲା ବେଳକୁ 11ଟା ହିଁ ହେଇଯାଇଥିଲା ଆଉ ବହୁତ ବର୍ଷା ହେଇକି କାଦୁଅ ମାଦୁଅ ହେଉଥିଲା। ଏଠି ସ୍ଲିପ୍ ବି ସବୁ ହେଉଥିଲା। ହେଲେ ବୁଲିବାକୁ ତ ଆସିଛୁ, ବୁଲିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ମାନେ ତଳକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି କେତେ କାଦୁଅ ହେଇଛି।
We are now in pine forest. ମାନେ ପାଦ ବହୁତ ଖସୁଛି, କାଦୁଅ ହେଇଛି, ବର୍ଷା ହେଇଛି, ସେଥିପାଇଁ।
ଏଠୁ ଗଡ଼ି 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 ଯାଇକି ତଳେ ପଡ଼ିବ।
ତଳେ କ'ଣ ଅଛି? ଯେମିତି ଆମେ ଟ୍ରେକିଂରେ ଯାଉଛୁ, ମାନେ ପାଦ, ଡ୍ରେସ୍ ସବୁ ଖରାପ ହେଇସାରିଲାଣି। ତାଙ୍କର ହ୍ୱାଇଟ୍ ସବୁ ମାଟି ହେଇଯିବ। It's okay. चलो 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 चलो, नीचे क्या है? ତଳେ କ'ଣ ଅଛି?
ମାନେ ସେ ତଳକୁ ଯିବାକୁ ପଡ଼ିବ। ତଳେ କିଛି ନାହିଁ, ଏମିତି ପାଇନ୍ ଫରେଷ୍ଟ ଅଛି, ଏମିତି ଫଟୋ ଉଠେଇ ପାରିବ। ତାପରେ ତଳକୁ ଗଲୁ, ଉଠିକି ଆସିବାକୁ ବହୁତ ଟାଇମ୍ ଲାଗିଲା, କାରଣ କାଦୁଅ ହେଇଛି। ଧୀରେ ଧୀରେ ଉଠିକି ଆସିବାକୁ ପଡ଼ିବ। ଏଠି ଗଛ ପଛ ବି ସବୁ ଭାଙ୍ଗିକି ଏମିତି ପଡ଼ିଯାଇଥିଲା, ଯେହେତୁ ବହୁତ ବର୍ଷା ହେଇଥିଲା। ଏଠି ପାଦ ସ୍ଲିପ୍ ବି କରୁଥିଲା, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଉପରକୁ।
ପାଇନ୍ ଫରେଷ୍ଟ ମାନେ, ପାଇନ୍ ମାନେ କ'ଣ କୁହ?
ପାଇନ୍ ଗୋଟେ ଟାଇପ୍ର।
ଇଏ ଜାଣିନାହାନ୍ତି ପାଇନ୍ ମାନେ କ'ଣ।
ପାଇନ୍ଟା ସ୍କୁଲରେ ପଢ଼ିନ କି?
ଶାଳ ଗଛ?
ପାଇନ୍ ଗଛରୁ ଦିଆସିଲି କାଠି ହୁଏ, ପେପର ତିଆରି ହୁଏ।
ଓହୋ, ହଉ। ଏବେ ଆମେ ନେକ୍ସଟ କୁଆଡ଼େ ଯିବା?
ପାଇକରା।
ଆଉ କ'ଣ ଅଛି ଏଠି?
ୱାଟରଫଲ୍, ଫିଲ୍ମ ସୁଟିଂ ଯୋଉଠି ହୁଏ।
ଓହୋ, ଆମେ ଏବେ ବୁଲିକି ଆସିଲୁ ପାଇନ୍ ଫରେଷ୍ଟ, ଆଉ ନେକ୍ସଟ ଯିବୁ ଆଉ ଉଟି, କୁନ୍ନୁର। ଆମେ କାଲି ଅଛି କୁନ୍ନୁର, ତାପରଦିନ ହେଉଛି ଉଟି। 3 ଦିନ ପାଇଁ ଆସିଛୁ। ଆଜି ହେଉଛି ପାଇକରା, ତାପରଦିନ କୁନ୍ନୁର, ତାପରଦିନ ଉଟି। 3 ଦିନରେ ତିନିଟା ଜାଗା କଭର କରିବୁ। Let's go. The shooting spot. Okay, let's go. ଓ ଭାଇ, ସେଇଠି ବି ଏତେ ବାଟ, ପୁଣି ପାହାଡ଼ ଉପରକୁ ଚାଲିବାକୁ ପଡ଼ିବ। ଦେଖ, ଏଠି କେତେ ପାହାଡ଼ ଉପରକୁ ଚାଲିକି ଯିବାକୁ ପଡ଼ୁଛି। ଗୋଡ଼ କଣ ହେଇଗଲାଣି ମୋର। ଓକେ, ଚାଲ। ସୁଟିଂ ପଏଣ୍ଟ କିଛି ଏମିତି ସୁଟିଂ ପଏଣ୍ଟ ନାହିଁ।
ନାହିଁ, ଏଇଟା ଆଉ କ'ଣ?
ଓକେ, ଚାଲ ଚାଲ ଯିବା। ଏଇଟା କ'ଣ? ନେଚର୍ସ ଚାଲେ। Fog Hill View Point, 28 kilometer, Theppaku Pykara Dam Boat House, Needle Rock View Point. So ticket price for ticket. Let's go. Camera, small video camera, back camera, adults, okay. ତମେ ଥକିଗଲ? ହଁ, ସେଠିକି ତାହେଲେ କେମିତି ଚଢ଼ିଆ? ହଁ।
ସେଇଠୁ ଗଡ଼ି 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 ଫାଇଟିଂ ସିନ୍ ହବ, ଗଡ଼ି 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 ତଳେ ପଡ଼ିବେ।
ତମେ କୋଉ ଫିଲ୍ମ ଦେଖିଥିଲ ଗଡ଼ି ଗଡ଼ି ତଳେ ପଡ଼ିଲା?
ଅଛି ଏମିତି ଫିଲ୍ମ ଅଛି।
ହଉ, ହଁ, କଣ କହୁଛ? ଏଇଟା ସୁଇଜରଲ୍ୟାଣ୍ଡ ଭଳି। ସୁଇଜରଲ୍ୟାଣ୍ଡ ଦେଖିଛ?
ତୁ ଦେଖିଛୁ, ତମ ଗାଁରୁ ତୁ ଯାଇଥିଲୁ ଗୋଟେ ଥର ବସରେ।
କେତେବେଳେ ଯାଇଥିଲି? ସେଇଟା ହେଉଛି ଲାଷ୍ଟ, ସେଇ ଉପରେ ସେ ଯୋଉଠି ଯେଉଁମାନେ ସେମାନେ ଅଛନ୍ତି, ସେଇ ଉପରଟା ହେଉଛି ଲାଷ୍ଟ। ସେଇଠି ଚାଲି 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 ଯିବ। ସେଇଟା ପାହାଡ଼ ଭଳିଆ ଦେଖା ଅଛି। ତାପରେ ସେଇଠୁ ରିଟର୍ନ ଆସିବ। ଚାଲ ଯିବା। ଏଇଟା ହେଉଛି କ'ଣ? Shooting spot.
ଟିକେଟ୍ ସବୁ କମ୍ ପ୍ରାଇସ୍ ରହୁଛି, ସେ 30 30 30 ନର୍ମାଲି ହିଁ ରହୁଛି, 30 50। ଚାଲ।
ସିଧା ତ ଏଇଠୁ ଉଟିରୁ ପେଲି ଦେବି ଯେ ଗଡ଼ି ଗଡ଼ି ସିଧା କଟକରେ ପହଞ୍ଚିବ।
କଟକ?
ପାହାଡ଼ ଉପରେ ଅଛି, ତଳେ।
ହେଲେ ମୁଁ ନରାଜ ଯିବାକୁ ଚାହୁଁଛି। I want to go Naraj. ଥକିଗଲି। ସେଠୁ ସେଇଟା ହେଉଛି ତଳ, ସେଇଠି ଆମ ଗାଡ଼ି ଛାଡ଼ିଥିଲା। ଉଠି ଏତେ ଉଞ୍ଚା ଉଠିକି ଆଇଲୁଣୁ, ପୁଣି ଆହୁରି ଉପରକୁ ଅଛି। ସେ ଉଞ୍ଚା। ଚାଲ। ଜାଣିନି ସେ ଉପରେ କିଛି ଅଛି ନା ନାହିଁ, ନା ଖାଲି ଏମିତି ନର୍ମାଲ। ସେତିକି ଦେଖିବା ପାଇଁ ଚାଲିକି ଯିବାକୁ ପଡ଼ିବ। ଚାଲ ଚାଲ। ହଁ। ଗାଅ, ଗୀତ ଗାଅ। ଏବେ ଗାଉଥିଲ ପା, ଗାଉନ, ଗାଅ। ପୁଣି ବସି ପଇଲୁ। Look at that view. Okay, here is my tourist guide. Hey, hello, hello, what is your name? ଓ, ମୋ ଟୁରିଷ୍ଟ ଗାଇଡ଼ ଦେଖାଉଛନ୍ତି କେଉଁ ଗଛ? ବିଶଲକରଣୀ ଗଛରେ ଟୁରିଷ୍ଟ ଗାଇଡ଼ ଦେଖିବେ, ବିଶଲକରଣୀ ଗଛ। ହଁ, ଆଉ?
ୟେଲୋ କଲର୍ ଯୋଉ ଫ୍ଲାୱାର ଫୁଟୁଛି।
ଓ, ସେଟା କେଉଁ ଫ୍ଲାୱାର? ଓକେ।
ଘା କି ଉଣ୍ଡ ହବ ଲଗେଇଦେବେ।
ଘା ହେଲେ। Okay, what is your What is your name?
ଖଣ୍ଡିଆ ହେଇଯିବ, ଲଗେଇଦେବେ।
Hello, tourist guide.
ଏଇଠି ବସିବା, ଆମର ଷ୍ଟାଣ୍ଡଟା ଲଗେଇକି ଆମେ ଏଠି ଫଟୋ ଉଠେଇବା।
ଓ।
ଏଇ ଜାଗାଟା ସେମ୍ ଟୁ ସେମ୍ ପୁରା ତମ ମାନେ ବାହାର କଣ୍ଟ୍ରିରେ ଯୋଉ କହନ୍ତି ସ୍କଟଲ୍ୟାଣ୍ଡ ହେଲା କି ୟୁରୋପ।
ସେଇଟା କ'ଣ? ସେଟା ସବୁ ପାଇନ୍ ଫରେଷ୍ଟ କ'ଣ?
ହଁ, ପାଇନ୍।
ଦେଖ, ସେ ଉପରକୁ ଦେଖ, ସେଠି ଯୋଉ ଘର ହେଇଛି, ଛୋଟ ଘର।
ଏଠି ଘୋଡ଼ା ବି ଅଛି।
ଚାଲୁ, କାରଣ ଯେତିକି ବୁଲିଲୁ, ବହୁତ ଜୋର ବର୍ଷା ଆସିଲାଣି। ଚଷମା ବି ଦେଖ କେମିତି ପାଣି ପଡ଼ିକି ଓଦା ହେଇଗଲାଣି। ଜଲ୍ଦି ଜଲ୍ଦି ଯିବୁ ତଳକୁ। ତଳକୁ ଯିବା ପାଇଁ ବହୁତ ଟାଇମ୍ ଲାଗିବ। ବହୁତ ଜଲ୍ଦି ବର୍ଷା ପକେଇଲେ ଓଦା ହେଇଯିବୁ ପୁରା। ଚାଲ ଚାଲ ଜଲ୍ଦି। ବର୍ଷା କେମିତି ଆସିଲାଣି ବର୍ଷା। ମା, ସିଆଡ଼େ ପୁରା ଅନ୍ଧାର କରିସାରିଲାଣି। ଗାଡ଼ି ପାଖକୁ ଜଲ୍ଦି ଚାଲ। ଗାଡ଼ି ଯାଇକି କୋଉ ତଳେ, ଭଗବାନ, ଗାଡ଼ି ଯାଇକି ସେଠି ସେ ତଳେ। ଚାଲ ଚାଲ ଜଲ୍ଦି। ପଳେଇ ଆସିଲିଣି। ଦେଖ, ପୁପି ଦାଦା ଯାଇକି କୋଉଠି ଆସୁଛନ୍ତି, ଧୀରେ ଧୀରେ ଆସୁଥାନ୍ତୁ। ମୁଁ ବର୍ଷାରେ ଓଦା ହେଇଛି, ମୋ ଚୁଟି ଓଦା ହେଇଛି, ମୋ ନାକରୁ ଆସି ପାଣି ପଡ଼ିଲାଣି ସକାଳୁ, ଏତେ ଥଣ୍ଡା ଯେ। ଜଲ୍ଦି ଯିବା, ବର୍ଷା ଓଦା ହେଇଗଲାଣି। ବାହାରିବା ଗେଟ୍। ସେଠି ଯାଉଛୁ ଗୋଟେ ସ୍ନାକ୍ସ ଦୋକାନ। ନା ନା, ବାହାରକୁ ଯାଉନି, ସ୍ନାକ୍ସ ଦୋକାନକୁ ଯିବା। ଏଠି କ'ଣ ଅଛି ଦେଖିବା। ଏଠି କାର୍ ଫାର୍ ଅଛି। Let's go in. I don't know.
Yeah. So how do I enter this?
More like Nikita. I don't know someone ମାଇସୋର ସ୍ୟାଣ୍ଡେଲ ପାଉଡ଼ର, ଏ ତ ସ୍ୟାଣ୍ଡେଲ ପାଉଡ଼ର। ଇଏଟା ହେଲା ଉଟିର ହୋମମେଡ୍ ଚକୋଲେଟ୍, 100, 100କୁ 100 ଗ୍ରାମ ଅଛି। Oh my God, this is so cute. କ'ଣ ଏଇଟା? ହଁ, ତ ସେଇଟା ବିଞ୍ଚଣା ନା? The aesthetic, everything was aesthetic. Oh my. Oh, cool. ବଢ଼ିଆ ସବୁ ଜିନିଷ ରଖିବ। ଏଇଟା କ'ଣ? ଏଇଟା ଘଣ୍ଟି। ଟାଇମ୍ ହେଲାଣି 2:16 ଆଉ ଆମେ ବି ଖାଇନୁ, ଲଞ୍ଚ କରିନୁ। ସକାଳେ ଯାଇ ବ୍ରେକଫାଷ୍ଟ କରିଥିଲୁ। ଯଦି ପାଖରେ କେଉଁଠି ଅଛି, କେଉଁଠି ଖାଇ ଦେଇକି ପୁଣି ଯିବୁ ବୋଟ୍ ହାଉସ୍। ଆଉ ଚାଲ ଯିବା।
Okay, this one is Kamaraj Dam, ଯେଉଁଟା ମୁଁ ବହୁତ ଲେଟ୍ ହେଇଯାଇଥିଲା, 3ଟା ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଆମେ ବୁଲିବାକୁ ଯାଇନଥିଲୁ, ବାହାରୁ ଏମିତି ଦେଖିଦେଇଥିଲୁ। ତ ବାହାରୁ ଦେଖିଦେଇ ପଳେଇ ଆସିଥିଲୁ। ଆଉ କିଛି ଏମିତି ନଥିଲା, ବାହାରୁ ଏଇଠି ଦେଖିକି ଫଟୋ ଫଟୋ ଉଠେଇବା, ଦେଖିକି ଆସିବା। ଆଉ ଚାଲ ଯିବା। ତ ଏବେ ଆମେ ପହଞ୍ଚିଗଲୁ ପାଇକରା ୱାଟରଫଲ୍। ଲଞ୍ଚ ଟାଇମ୍ ତ ଏବଭ୍ ହୋଇଯାଇଥିଲା, 3ଟା ପରେ ହେଇଯାଇଥିଲା। ଆଉ ଏଠି ଯେଉଁଠି ପାଖରେ ହୋଟେଲ ରେଷ୍ଟୁରାଣ୍ଟ ଥିଲା, ଏଠି ବହୁତ ବି ଭିଡ଼ ଥିଲା, ତ ବହୁତ ଠିଆ ହେବାକୁ ପଡ଼ିଲା। ତାପରେ ଆମେ ଖାଇ ଦେଇଥିଲୁ। ଖାଇକି ଆମେ ଚାଲିଲୁ ଏଠି ବୁଲିବା ପାଇଁ।
Way to fall line ଲାଗିଛି।
ଏଠି ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଠି ଗୋଟେ ବ୍ୟାଟେରୀ କାର୍ ମାନେ ଆସୁଛି ନେବାକୁ, ତାପରେ ଡ୍ରପ୍ କରୁଛି ଲୋକେସନ୍ରେ। ତ ଏଠି ଆମେ ଠିଆ ହେଇଥିଲୁ ଲାଇନ୍ରେ, ହେଲେ ମାନେ ଆମ ଆଗରୁ ବି ବହୁତ ଲୋକ ଠିଆ ହେଇଥିଲେ, ସେଥିପାଇଁ ଏଇଟା ଫିଲ୍ଅପ୍ ହେଇଗଲା। ତାପରେ ଆମେ ନେକ୍ସଟ ପାଇଁ ରହିଗଲୁ। ଆମ ବସ୍ ଓନ୍ଲି 300 ମିଟର ଥିଲା ଯିବାକୁ, ହେଲେ ଯିବାକୁ ଆମେ ଯାଇ ଏତେ ପାହାଡ଼ ପାହାଡ଼, ମାନେ ଯେମିତି ସୁଟିଂ ସ୍ପଟ୍ ହଉ, ପାଇନ୍ ଫରେଷ୍ଟ ହଉ, ଏତେ ଆମକୁ ଚଢ଼ିବାକୁ ପଡ଼ିଲା ଯେ ଏଠି ଆମେ ଚାଲିକି ଯାଇପାରିଲୁ, ଗୋଡ଼ କ'ଣ ହେଇଗଲା। ଦେଖିଲୁ ଯେହେତୁ ବ୍ୟାଟେରୀ କାର୍ ଯାଉଛି, ଭାବିଲୁ ଏଇଥିରେ ଯିବୁ ଭାରି। ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ସାଙ୍ଗେ ସାଙ୍ଗେ ଖାଇକି ବି ଆସିଥିଲୁ, ତ ଟିକେ ଆମେ ଠିଆ ହେଇଗଲୁ, ୱେଟ୍ କଲୁ। ତ ସେଇଟା ନେକ୍ସଟ ଆସିଲେ ଆମେ ଯିବୁ ଆଉ।
ପୁଣି ଫାଷ୍ଟ, ମୁଁ ପଛରେ ହିଁ ପୁରା ଲାଇନ୍ ଲାଗିଛି। ବ୍ୟାଟେରୀ କାର୍, ବ୍ୟାଟେରୀ କାର୍ ଯିବା। ଫାଷ୍ଟ, ମୁଁ ଫାଷ୍ଟ ଯିବି। ଏଇଟା ହେଉଛି here for battery car. Battery car 300 meter. 300 ମିଟରଟା ହେଉଛି ଚାଲିକି ଯିବାକୁ ପଡ଼ିବ, ହେଲେ ଆମେ ସେତିକି ବି ଚାଲିକି ଯାଉନୁ। ଏଠି ଠିଆ ହେଇଛୁ 300 ମିଟର ଚାଲିକି ଯିବୁ ବୋଲି, କାରଣ ଆମ ପାଇଁ ବ୍ୟାଟେରୀ କାର୍ ଆସିବ।
જો, આવી ગાડી દેખાણી. હા, એને ઉતારશે ને આપણને બેહાડશે પાછું પહોંચશે.
તને કરવી છે? કરવી છે? હાલ લઈ. ના ના,
પેલો ચોટી જશે.
તને નો સેન્ડ નહીં યાર, કેટલી વાર કહું?
મારે નીકળીને એમને કઈ એમ કરવાનું હોય.
A few moments later.
Finally ଆମ ଗାଡ଼ି ଆସିଗଲା, ଚାଲ ଯିବା।
ત્યાં નો બેસવાનું.
ଏଟା କ'ଣ?
ଶୋଇଲା ହେଲା।
ପାଇକରା ୱାଟରଫଲ୍ ଏଣ୍ଟ୍ରାନ୍ସ ଫି 30। ମୁଁ କହିଥିଲି ନା, ଟିକେଟ୍ ପ୍ରାଇସ୍ ସବୁ ମାନେ କମ୍ ରହୁଛି, 30-50 ଭିତରେ ହିଁ ରହୁଛି। ଏଠୁ ଆମେ ଟିକେଟ୍ କଲେକ୍ଟ କରିଦେଲୁ। ଏଠି ବି ବହୁତ ଚାଲିବାକୁ ପଡ଼ିବ। ଚାଲି ଚାଲି ଆଜି ବହୁତ ଥକି ଗଲୁଣୁ। ଏଠି ବି ବହୁତ ଚାଲିବାକୁ ପଡ଼ିବ। ଯିବା ଚାଲ।
ସେଇ ତଳକୁ ଯିବାକୁ ପଡ଼ିବ, ପାଣି ଯେଉଁଠିକି ଦେଖାହେଉଛି।
હાલે છત્રી પકડ.
ଯାଉଛୁ। ଚଢ଼। ଗାଡ଼ି ଖାଲି ଆଣିକି ଛାଡ଼ି ଦଉଛି ସିନା, ଯେତେ ଚାଲିକି ବୁଲା ହଉଛି ଭଗବାନ, ପୁଣି ମାନେ ଉଠିବାକୁ ପଡ଼ିବ ଆହୁରି।
ବହୁତ ଥକିଗଲି।
Bye bye.
प्यार होता है दीवाना सनम।
ଏଇଟା ହେଉଛି ଲାଷ୍ଟ ପାଇକାରାର କ'ଣ ଏଇଟା ବୋଟ୍ ହାଉସ୍। ଏଇଟା ହେଉଛି ଲାଷ୍ଟ ଡେ ୱାନ୍ କମ୍ପ୍ଲିଟ୍। ଏଇଟା ହେଉଛି ଲାଷ୍ଟ। ସନ୍ଧ୍ୟା ବି ହେଲାଣି, 4:30 ହେଲାଣି। ତ ଏଇଟା ଲାଷ୍ଟ, ଏଇଟା ଦେଖିକି ବୁଲିକି ଘରକୁ ଚାଲିଲୁ। ଚାଲ ଯିବା। ତ 8 ସିଟର, 10 ସିଟର, ଜେଟ୍ ସେକି ଏଇଟା 5 ସିଟର। ଆମେ 10 ସିଟରଟା ହିଁ ନେବୁ। ହଁ, 10 ସିଟରରେ ଯିବା। ହଁ, 10। ଏଇଟା ପୁରା ଡର ଲାଗୁଛି ଲୋ ମା। ସେ ଏଇଗୁରା ଆମେ ସେଇଗୁଡ଼ାରେ ବସିବା ବୋଧେ, ଆମେ ସେଇଟାରେ ନା?
ଗୋଆଠୁ କଣ?
ନା। ଗୋଆଠୁ ଅଳ୍ପ ପାଣି, ପୁଣି ଚାରିଆଡ଼େ ବୋଟ୍ ପୁଣି ଅଛି। କିନ୍ତୁ ଏଇ ଯୋଉ 10 ସିଟର ଗୁଡ଼ା ପୁରା ସୁବିଧା, ଆରାମସେ ନ ଧୀରେ ଧୀରେ।
8 ସିଟର ବି।
8 ସିଟର ଯୋଉଟା, ଆମେ ସେଇଥିରେ ବସିବୁ, ଯୋଉଟାରେ ସେ ବ୍ଲୁରେ ବସୁଛନ୍ତି 8 ସିଟର। କାରଣ 10 ସିଟରଟା ମାନେ ବହୁତ ଲୋକ ହେଇଥିଲେ ମିଳିଥାନ୍ତା, ବହୁତ ଲୋକ ବସୁନଥିଲେ। ସେଇଟା ବସିବୁ। ଚାଲ, ଓକେ, let's go.
Finally ଆମେ 10 ସିଟରରେ ଯିବା। ଏଇ ବୋଟ୍ଟା ଯେଉଁ ଆସୁଛି, ଏଇଟା ଖାଲି ହେଲେ ଏଇଟା ଏଇଥିରେ ହିଁ ଆମେ ଯିବୁ।
8 ସିଟର। ଗୋଟେ ବୋଟ୍ ଯାଉଛି। ଓ ମାଇ ଗଡ୍!
ଆରଥର ଯାଇଥିଲେ କଣ ଭଲ ହେଇଥାନ୍ତା?
ତ ସେଇଟା ସ୍ଲୋ ସ୍ଲୋ ଯାଇଥାନ୍ତା ନା।
ଆର ଗୋଟେ କଭର ଭଳିଆ।
ସନ୍। ପହଞ୍ଚିଗଲୁ। ସେଇଟା ହେଉଛି ଆମେ ଯିବା ରାସ୍ତା। Okay, bye bye. Day one complete with Pykara visit. Next day we are going to Coonoor. Bye bye.